ହେଇଟି ହେଇଟି, କୁଆଡ଼େ ଗଲ ବା? ଟିକେ ଶୁଣ ହେଇଟି।
କ'ଣ ହେଇଛି? କାହିଁ ଚିଲଉଛ କହିଲ? କ'ଣ ପାଇଁ କ'ଣ ହେଇଛି? ସକାଳୁଟାରୁ କାହିଁ ଚିଲଉଛ ଏମିତି?
କାଲି ରାତିରେ ଜଇଁ କ୍ଲବରେ ଶୋଇଥିଲେ, ଆଜି ସକାଳେ ଯାଇକି ଦେଖିଲା ବେଳକୁ ଜଇଁ ଆଉ ସେଠି ନାହାନ୍ତି।
କୁଆଡ଼େ ଗଲେ?
ବାପା, ମୋ ମନକୁ କାହିଁ ପାପ ଛୁଉଁଛି। କାଲି ରାତିରେ ତାଙ୍କୁ ଏକୁଟିଆ କ୍ଲବ ଘରେ ଛାଡ଼ି ଦେଇ ଆସିଲ। ତାଙ୍କୁ ଶିଆଳ ଫିଆଳ ନେଇଗଲାଣି ତ?
ଇଏ ବୁଝିଲୁ, ଇଏ ସେ ଯୋଉ ପାଇଖାନା ନନ୍ଦ ପାଇଲୁ?
ହୁଁ। ତମ ମୁହଁକୁ ନାଜ ସରମ ନାହିଁ। ଆଉ ସେ ପା କାଟିଦେଲା।
ନା?
ଆଉ
ଏଇଥିରେ କହୁଥିଲୁ କ'ଣ ନା ବୀରକୁ ଭୋଟ ଦିଅ, ବୀର ୱାର୍ଡ ମେମ୍ବର ହବ, ସବୁ ଢାଳି ପକେଇବ।
ଭୁଲ ହେଇଗଲା, ଆଉ ଛାଡ଼।
ଛାଡ଼, କିନ୍ତୁ ମୋର ସାନ ଝିଅର କରିଦେଲି ରାସନଟା।
5 କିଲୋ ଚାଉଳ କ'ଣ ଏଥର ଅଧିକା ଦଉଛି?
ମଣ 10 କିଲୋ ପାଇବ ପୁରା।
ଏ ନିତ୍ୟା ନା, ଏଥର କ'ଣ ବହି କ'ଣ ଭୁଲ ଭଟକା ହେଇଛି, ସବୁ କଥାବାର୍ତ୍ତା ହଉଛନ୍ତି।
ହୁଁ। ଆରେ ସିଏ କଥା ବର୍ତ୍ତମାନ ରାଜ୍ୟ ସାରା ହେଲା।
ହୁଁ।
କିନ୍ତୁ ମୁଁ କାଲି ଧୁନ୍ଦିଆ ସାଙ୍ଗରେ କଥା ହଉଥିଲି, ଆମ ଯୋଉ ସରପଞ୍ଚ।
ହୁଁ। ହଁ।
କାଲି ମୁଁ ଧୁନ୍ଦିଆକୁ ପଚାରୁଥିଲି, ମୁଁ କହିଲି ଆରେ କ'ଣ ଛୁଆ କହୁଛନ୍ତି ସ୍କୁଲ ଯିବୁ ନାହିଁ, ବହି ଭୁଲ ଭାଲ ହେଇଛି। ମୁଁ ପଚାରୁଥିଲି, ମୋତେ କହିଲା ନନା ବହି କେବେ ଭୁଲ ହବ?
ହୁଁ।
ଚିନ୍ତା ଗୋଟେ କେଡ଼େ କେଡ଼େ ଶିକ୍ଷିତ ଲୋକ ବର୍ତ୍ତମାନ ଇଏ ଦିଗରେ କାମ କରୁଛନ୍ତି।
କଣ ବହି ଠିକ ଲେଖା ହେଇଛି?
ଶିକ୍ଷା ବିଭାଗ ଗୋଟେ କେଡ଼େ ବଡ଼ ବିଭାଗ।
ଆଉ ଶିକ୍ଷା ପରିଷଦଟା କ'ଣ ଛୋଟିଆ ହବ?
ହଁ, ଆମ କ'ଣ ଆମ କ'ଣ ଆମ ତମ ଭଳିଆ ଲୋକ ସେଠି କାମ କରୁଛନ୍ତି?
ହୁଁ।
ତେଣୁ ଧୁନ୍ଦିଆ କହିବା କଥା ନନା ବହି ଠିକ୍ ଅଛି, ଏଜୁକେଟେଡ଼ ଲୋକ ସବୁ କାମ କରୁଛନ୍ତି ନା, ବହି କେବେ ଭୁଲ ହେବନି।
ହଁ।
ମେନ୍ ହେଉଛି ଆମ ମାଷ୍ଟର ଭିଡ଼ିକୁ ନୁହଁ।
ଆମ ଓଡ଼ିଶା ମାଷ୍ଟର।
ଓଡ଼ିଶା ମାଷ୍ଟର ସିଏ ମେନ୍ କ'ଣ, ଇଏ ସେଇ ଓଡ଼ିଆ ଭାଷାକୁ ଧରି ବଇଛନ୍ତି।
ହଁ।
ଇରେ ତମେ ସିନା ପାଞ୍ଚ ରକମ ଭାଷା ମିଶେଇକି ପିଲାଙ୍କୁ ପଢ଼େଇଲେ ପିଲାଙ୍କୁ ଟେଷ୍ଟ ଲାଗିବ।
ଆଉ ବାହାର ଯୋଉ ଭାଷା ସଭ୍ୟତା ଆମ ଲୋକଙ୍କୁ ଟିକେ ମନକୁ ଛୁଇଁବ, ଲୋକ ଟିକେ ପିଲାମାନେ ଜାଣିବେ ଓଡ଼ିଆ ଭାଷାକୁ ଛାଡ଼ିକି।
ବାସ୍, ଆଉ ତେଣୁ
ହୁଁ।
ବର୍ତ୍ତମାନ ଦୀର୍ଘ ଦିନ ପରେ ସରକାର ଗୋଟେ ଗଭୀର ଚିନ୍ତା ମୁଣ୍ଡକୁ ନେଲେ।
ହୁଁ।
ହଁ, ସରକାର ଚିନ୍ତା କଲେ କି ଓଡ଼ିଶା ମାଷ୍ଟରଙ୍କୁ ସବୁ ବିଦା କରିବେ,
ହୁଁ। ଓଡ଼ିଶା ମାଷ୍ଟର ରହିବେନି?
ସବୁ ବିଦା ହେବେ, ସବୁ ବିଦା ହେବେ। ଇଏ ପାଠ ପଢ଼େଇ ପାରିବ ନା?
ଓଡ଼ିଶା ମାଷ୍ଟର ଫେର କଣ କରିବେ?
ମଲା କ'ଣ କରିବେ ଇଏ, କ'ଣ ନାହିଁ କ'ଣ କରିବେ, ଦରକାର ପଡ଼ିଲେ ଆଙ୍କୁ ଟ୍ରାନ୍ସଫର କରିଦେବେ ହରିୟାଣା, କୋଉଠି ପଞ୍ଜାବ କରିଦେବେ।
ମାନେ ଓଡ଼ିଶା ମାଷ୍ଟର ବାହାରେ ପଢେଇବେ, ବାହାର ମାଷ୍ଟର ଆସିବେ ଓଡ଼ିଶାକୁ।
କାଲି ଆଁ କାଲି ପା ଧୁନ୍ଦିଆ ଯୋଉ କହିଲା, ଧୁନ୍ଦିଆ ଆମର ଶିକ୍ଷିତ ପିଲାଟା ନା, ଆଉ କ'ଣ ମାଳିଆ ସରପଞ୍ଚ ହେଇଛି, ମୋତେ କହିଲା ନନା ସବୁ ଛତିଶଗଡ଼ି ମାଷ୍ଟର ଆସିବେ, ହରିୟାଣା ମାଷ୍ଟର ଆସିବେ, ପଞ୍ଜାବୀ ମାଷ୍ଟର ଆସିବେ, ସିକିମ ମାଷ୍ଟର ଆସିବେ, ସବୁ ଆମ ଯୋଉ ଓଡ଼ିଶା ସ୍କୁଲରେ ସବୁ ବଡ଼ ବଡ଼ ସବୁ ଲାଗିବ ଡିସପ୍ଲେ, ମନିଟର ଲାଗିବ, ପୁରା ସିନେମା ହଲ୍ ଷ୍ଟାଇଲ୍ ହବ।
ଭଲ ହେଲା ନିତ୍ୟା ନା, ଭଲ ହେଲା। ହୁଁ ହୁଁ ହୁଁ। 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 ପ୍ରୋଜେକ୍ଟର। ହୁଁ।
ଆଉ ପିଲା ସବୁ ଦେଖିବେ ହରିୟାଣା ମୁଭି, ହଁ ସେଠି ସବୁ ସିକିମ ମୁଭି, ଛତିଶଗଡ଼ ମୁଭି, ଆମର ଯୋଉ ବିଜୟ ଥାଲାପତି ମୁଭି, ତାକୁ ସବୁ ଦେଖିଲା ମାନେ କ'ଣ ପିଲାଙ୍କର ସବୁ ଜ୍ଞାନ ବଢ଼ିବ।
ଛତିଶଗଡ଼ ମୁଭି। ହୁଁ, ପିଲା ଚାଲାକ ହେବେ। ହୁଁ। ହୁଁ ହୁଁ।
କେତେ ଉଚ୍ଚ କୋଟିର ଚିନ୍ତାଧାରା ଦେଖ।
ହୁଁ ହୁଁ।
ଏ ମୋରି ସାନ ଭାଇ ଦେଖୁନୁ 8 ଦିନ ହାଇଦ୍ରାବାଦ ରହିଲା, ରହିପାରିଲା ନା, ପଳେଇଲା। ତୁ ହାଇଦ୍ରାବାଦ ଯାଇଛୁ, ସେଠି ତୁ ହିନ୍ଦୀ କହିବୁ କି ଜଣେ ତେଲୁଗୁ କହିବୁ?
ହଁ। ହଁ।
ମୋତେ କହୁଛି ଯାଇକି ଗୋଟେ ଦୋକାନରେ କହୁଛି ଖାନେକୁ କ୍ୟା ଅଛି। ଆରେ କିଏ ବୁଝିବ କହୁନୁ?
ହୁଁ।
ହଁ, 8 ଦିନ ରହିପାରିଲା ନା ପଳେଇଲା।
ସେଇ ମାଷ୍ଟର ଯଦି ଓଡ଼ିଶାରେ ପଢେଇଥାନ୍ତେ, ଇଏ କଣ ଏ କଥା ଯାଇ କହିଥାନ୍ତେ?
ଏ ଟୋଟାଲି ଶିଖି ଯାଇଥାନ୍ତା। ମେନ୍ କ'ଣ ଆମର ସବୁ ପ୍ଲମ୍ବର କାମ ନା, ଆମର ଯେଉଁ ପିଲା ଯାଉଛନ୍ତି, ତମେ ସବୁ ଏପଟୁ ହିନ୍ଦୀ ମେନ୍ଟା ହିନ୍ଦୀଟା ଶିଖିବ ତମେ, ଆଉ ପାଇପ୍ ଲାଇନ୍ କାମ କରିବ ନା।
ହୁଁ। ହୁଁ। ହୁଁ ହୁଁ, ହିନ୍ଦୀଟା ଶିଖିବ ନା। ମୁଁ ଏଇ ଯାଇଥିଲି ଥରେ କଲିକତା ଯାଇଥିଲି, ମୁଁ ଯୋଉ କହିଲି ମାନେ ମତେ ଖାନା କରିଦଉ।
ଓଁ ବନସ୍ପତି ରସ ଦିବ୍ୟ ସୁଗନ୍ଧାଚ ସୁମନୋହର ଆଗ୍ରହଣେ ସର୍ବଦେବାନାମ ସର୍ବଦେବତା। ହେ ପ୍ରଭୁ ମାଲୋ, ଆଜି ବେପାର ଟିକେ ଭଲରେ ଭଲରେ ହେଇଯାଉ ପ୍ରଭୁ। ସକାଳଟାରୁ ଓ ନିତ୍ୟାନା ଆଉ ଲିଟୁ ଭାଇ, ସକାଳୁ ସକାଳୁ ତ ଚାଲି ଆସି ଏଠି ବସି ପଡୁଛ କାହିଁ? କେତେବେଳେ ଚିନ୍ତା କରୁନ ବାକି ପଇସାଟା ଦେବା ପାଇଁ?
କଣ ଏମିତି କଥାବାର୍ତ୍ତା କରୁଛୁ?
ଆଉ ତୁ ପୂଜା କର, ପୂଜା କର।
ପୂଜା କର ନା।
ଟଙ୍କା 770 ସେ ପାଇବ, ତୁ ଚିନ୍ତା କର କ'ଣ ସେ କଥାବାର୍ତ୍ତା କରୁଛୁ। ହେଇ ଶୁଣୁ, ତୁ ଗୋଟେ ଦେଖ ଆପଣ ବାପା ମୋର ଗୋଟେ ସୂର୍ଯ୍ୟ ଘର, ମୁଁ ସେ ଆଉ ମୁଁ ସେଇଥିପାଇଁ ତା ମୁହଁ ଉପରେ ମୁଁ କିଛି କହୁନି।
ହଁ।
ଆଚ୍ଛା ତୁ ଗୋଟେ ପିଲା ଚିନ୍ତା କର, କାଲି ଆର 770 ଟଙ୍କା ବାକି। ମୋ ସ୍ତ୍ରୀ କହିଲା ମଶା ଧୂପ ନାହିଁ ଗୋଟେ ଆଣ।
ହୁଁ।
ମୁଁ କହିଲି ନା, ଆଉ ତାଠୁ ବାକି ଆଣେ। ମୋ ସ୍ତ୍ରୀ କଥା ଜାଣିଥିବୁ, ରୋକଠୋକ।
ଭାଉଜ ରୋକଠୋକ ଲୋକ। ହୁଁ।
କହିଲା ମୋତେ ନଗଦ ପଇସା ଦିଅ, ମୁଁ ନଗଦ କହିଲା କ୍ୟାସ୍ ଦିଅ, ମୁଁ କ୍ୟାସ୍ ଦେଇକି ଆଣିବି।
ଇଏ ଘରୁଆ ଘରର ଛୁଆ ଆଉ।
ମୁଁ ସାଙ୍ଗେ ସାଙ୍ଗେ 4 ଟଙ୍କା ନଗଦ ଧରେନି, ମୁଁ ଯା ଗୋଟେ ଚେକା ନେଇଯା।
ହଁ।
ଇଏ କ'ଣ ତା କହିଲେ ସେ ଖରାପ ଭାବିବ। ମଝିରେ କଉ ଉଠିଥିଲେ, ବର୍ଷା ହେଇଥିଲା, 10 12ଟା କଉ ଧରିଥିଲି, ମୁଁ ହଠାତ୍ ଦୌଡ଼ିକି ଆଇନି, ବର୍ଷା ଝିପିଝିପି ହେଉଥାଏ।
ହୁଁ। ହୁଁ।
ମୁଁ କହିଲି ଗୋଟେ ତେଲ ଦିଏ, ମୋତେ ଗୋଟେ ବାଇଆଣୀ କମ୍ପାନୀ ସୋରିଷ ତେଲ ଦିଏ।
ହଁ। ପାଇଆଣି କମ୍ପାନୀ ସୋରିଷ ତେଲ।
ହଁ ପରା, ଆରେ ତେଲ ତ ଦେଲା ଦେଲା, ଏରେ କଢ଼େଇ ଗରମ କରି ତେଲ ପକେଇ ଦେଇ କଉ ପକେଇଦେଲି, କଢ଼େଇରେ ତେଲ ଅଛି କହୁନାହାନ୍ତି, କଉ ସବୁ କୋଉ ଚୁଲିକି ଡେଇଁ ପଡ଼ିଛନ୍ତି।
ହଁ। କୋଉ କୁଆଡେ ଗଲେ?
ହ୍ୟାଲୋ ଆଜ୍ଞା, ଆଉ ବ୍ୟସ୍ତତା ଭିତରେ ଯାଇ ହଉନି ଆଜ୍ଞା। ମୁଁ ଫୋନରେ ଡାକୁଛି, ଆପଣ ଗୋଟେ କାମ କରନ୍ତୁ, ଚିଠା କରି ମୋତେ ପଠେଇଦେବେ। ହଁ, ବ୍ୟସ୍ତ ହୁଅନ୍ତୁନି, ବ୍ୟସ୍ତ ହୁଅନ୍ତୁନି। ହଁ, ଲେଖନ୍ତୁ, ଯୋଉ ହଲଚଲ ମସଲା ଗୋଟେ ପେଟି, ନାଇଁ, ସେଇଟା ଠିକ୍ ଅଛି। ବାୟାଣୀ ନା, ବାୟାଣୀ ସୋରିଷ ତେଲ ଦିଅନ୍ତୁନି, ଭାରି କମ୍ପ୍ଲେନ୍ ଆସୁଛି। ଆପଣ ସଧବା ସୋରିଷ ତେଲ ଗୋଟେ ଟିଣ ପଠାନ୍ତୁ। ହଁ, ତାପରେ ଲେଖନ୍ତୁ, ଆମର ଯୋଉ ବ୍ରେକଅପ୍ ମିକ୍ସଚରରେ ଭାରି ବଢ଼ିଆ ଚାଲୁଛି ମ, ଏଟା ସବୁବେଳେ ଆସିକି ସନ୍ଧ୍ୟାବେଳେ ଖାଉଛନ୍ତି ବା। ଧୂପ, ସ୍ୱର୍ଗଦ୍ୱାର ଧୂପଟା ପଠେଇଲେ, ସ୍ୱର୍ଗଦ୍ୱାର ଧୂପ। ସାମ୍ପୋଟା କେବଳ ସ୍ପେଶିଆଲ ଗାର୍ଲଫ୍ରେଣ୍ଡ ସାମ୍ପୋ ପଠେଇବେ, ଆଉ କିଛି ପଠେଇବେନି। ହଉ, ଯୋଉ ପାମ୍ପଡ଼ଟା ନା, ସେ ପାମ୍ପଡ଼ ଆରଥର ଖରାପ ହେଲା, ଏଥର ପେଣ୍ଠି ପାମ୍ପଡ଼ ପଠେଇବେ ତ, ଭାରି ବଢ଼ିଆ ପାମ୍ପଡ଼ଟା ମ, କ'ଣ କୁହନ୍ତୁ ତା ନା। ଆଉ ବିସ୍କୁଟଟା କେବଳ ଭାସ୍କର, ଓନ୍ଲି ଭାସ୍କର, ଆଉ କିଛି ନାହିଁ। ଆମର ତ ଏଇନା ଓଡ଼ିଶାରେ ଖାଲି ଭାସ୍କର ଚାଲିଛି, ଆଉ କ'ଣ କହିବି ଆଉ। ହଁ, ବସ୍ ନା, ବସ୍ଟା ବା ପ୍ରେମଲତା ବସ୍ରେ ପଠେଇବା ସନ୍ଧ୍ୟାବେଳକୁ। ହଁ, ମୁଁ ଯାଇ ନେଇ ଆସିବି। ନାଇଁ, ଏ ଯୋଉ ପଇସା ପତ୍ର କଥା ବ୍ୟସ୍ତ ହୁଅନ୍ତୁନି, ଆମର ତ ଏଠି ଖାଇକି ବାକି ଧ୍ୱଂସ କରୁଛନ୍ତି। ନାଇଁ ନା, ମୁଁ ଆପଣଙ୍କର ବାକି ରଖିନି, ପଠେଇଦେବି, ଆପଣ ବ୍ୟସ୍ତ ହୁଅନ୍ତୁନି। ହଉ, ଗରାଖ ଆସିଲେଣି, ମୁଁ ରଖୁଛି, ଆପଣ ଶୀଘ୍ର ପଠେଇବା ବ୍ୟବସ୍ଥା କରିବେ।
ନା, କଣ ଶ୍ୱଶୁର ଘର ହେଇଗଲା କି?
ତମେ ଯୋଉ ଗାଡି ଚଲାଉଥିଲ, କହି କହି ଛକ ବଜାର ଦେଖି ରଖିଲନି, ମୁଁ ଚଲେଇଲି ବୋଲି ଠିକ ଜାଗାରେ ରଖିଲି। ତମ ସହିତ ଫେରାର ହବାର ମତେ ବର୍ଷେ ହେଲାଣି। ମୋ ଘରକୁ ଆଇଛି, ଏତେ ଦିନ ପରେ ଆଇଛି, ମୋ ବାପା ମା ପାଇଁ ଟିକେ ଭଲ ମନ୍ଦ ନେଇକି ଯିବିନି?
ବେଗରେ ପୁରେଇକି ଆଣିଛ।
କଣଟା ବ୍ୟାଗରେ ଆଣିଛି? ନାଇଁ, କଣଟା ବ୍ୟାଗରେ ଆଣିଛି? ଏଇ ମୁଗ ଅଧ କିଲେ, ବିରି କିଲେ, ନଡ଼ିଆ 6ଟା, କଦଳୀ 2 ଫେଣା। ତମେ ତ ଖାଲି ଜଳଛତ୍ର ଦେଖି ଗାଡି ରଖିଲ, ଆଉ ଯେତିକି ମାଗେଣା ବା ଦହି ପାଣି ମୁଁ ପିଇଲିଣି, ଘରେ ଗଲେ ମାଣ୍ଡିଏ ମୁତିବି।
ସେତିକି ନ ପିଇଥିଲେ ବାଟରେ ଅଂଶୁଘାତରେ ମରି ସାରନ୍ତଣି।
ଏ ତମେ କିଛି ଜାଣିନା। ହେଇ ଅନେଇଲ, ମୋ ବାପା ଭାରି କାଠି ଚୁଚୁମାକୁ ଭଲ ପାଆନ୍ତି, ଦିଟା କାଠି ଚୁଚୁମା ନବା।
ନିଅ।
ଆଉ ମୋ ବୋଉ ଜଲଜିରାକୁ ଆଜି ଯାକେ ଚକିରେ ଅମୁଲ ପକେଇ ଖାଇଲା ଭଳିଆ ଚାଟି ଦଉଛି। ହେଲା, ତାକୁ ତା ପାଇଁ ଦିଟା ଜଲଜିରା ନବା।
ହଉ ନିଅ।
ଆଉ ଆମ ବାବୁନା ମାଗି ଖାଇବାକୁ ଭାରି ଭଲ ପାଏ, ତା ପାଇଁ ଦିଟା ମାଗି ନବା। ଆଉ ଆମ ଭାଉଜ ହେଲା, ତା ପାଇଁ ଦିଟା କୋଳି ଖଟା ନବା, ହେଲା, ତାର କଣ ହବ ହେଲା।
ହଉ, ନିଅ।
ଆଉ ଭାଇ ଦିଟା କାଠି ଚକୋଲେଟ ଆଉ ମାଗି ଦବ। ଆଉ ହଉଛି କୋଳି ଖଟା ଅଛି ନା? କୋଳି ଖଟା ନାହିଁ ଯଦି ତାହେଲେ ସେ ରସୁଣ ଖଟା ନୁହଁ, ସେଥିରୁ ଗୋଟେ ହାର ଦେଇଦବ, ହେଲା।
ଇଏ ଝିଅ ବାପ ଘରକୁ ଆଇଛି ନା କାଉଣ୍ଟର ପାଖରେ ଚାଖଣା ଦୋକାନ ଖୋଲି କହିଛି? କି ଯୁଗ ହେଲା ରେ, ଛି, ସବୁ ଚାଖଣା ମାଲେ।
ଏଇ ଅନେଇଲ, ପହଞ୍ଚି ସମସ୍ତଙ୍କୁ ନମସ୍କାର ହବ, ହେଲା। ଇଲୋ ମୋ ବାପା, ଏ ବାପା, ବୋଉ, ମୋ ଦେଇ
ଥାଉ ଥାଉ ମା।
ବରସେ ହେଲାଣି ତତେ ମୁଁ ଦେଖିନି ଲୋ ମୋ ଗେଲି, ବରସେ ହେଲାଣି ତତେ ମୁଁ ଦେଖିନି ଲୋ ମୋ ରାଣୀ ସୁନ୍ଦରୀ ପ୍ରେମରେ ବାୟାଣୀ।
ହୋ ହୋ ପିଙ୍କି ବୋଉ, ତମେ କାଇଁ ଏମିତି ପେଁ ପେଁ ହଉଛ କହିଲ? ଆରେ ବାବୁ ନାଇଁ, ଦେଇକି ଆଉ ନନା ଘରକୁ ନେଇକି ତୁ ଯା, ମୁଁ ଦେଖେ ସେ ମଟନଟା କ'ଣ ତାକୁ କହିଥିଲି, କ'ଣ କଲା କେଜାଣି, ମୁଁ ଦେଖେ ଯାଏ।
ବାବୁନି, ବାବୁନି କିରେ, ଏ ବାବୁନି, ବାବୁନି କିରେ।
କଣ ହେଲା? କାହିଁ ଚିଲଉଛୁ?
ଗଲୁ ଗଲୁ, ଟିକେ ପଦିଆ ଦୋକାନରୁ ଥଣ୍ଡା ନେଇ ଆସିବୁ।
କାଇଁ, କଣ ହେଲା କି?
ନନା ହେରିକା ପା ଆସିଲେଣି।
ନନା ହେରିକା ଆଇଲେଣି?
ହଁ, ସେ ଘରେ ବଇଛନ୍ତି।
ହଉ, ମୁଁ ଯାଉଛି। ଦାଦା, ଗୋଟେ ଥଣ୍ଡା ଜଲ୍ଦି ଦେଲ।
ଲିଟରିକା ନା ଅଧ ଲିଟରିଆ?
ହେ, ଯେତେ ବଡ ଅଛି ଦିଅ ମ।
ଆଚ୍ଛା, ହଉ।
ଏ ଯୋଉ ଆସିଲେ ନା ଝିଅ ଜ୍ୱାଇଁ, ସେ ଥଣ୍ଡା ପାଇଁ ଆଇଛି ଟୋକା। ଏଇଟା ଖରାପ ଲାଗୁଛି, ତମେ କୁଣିଆ ଆସିବ, ତମେ ଆଗରୁ ନେଇ ଥଣ୍ଡାଟା ଘରେ ରଖିବନି? ହାଁ।
ହେ ଅନେଇଲ ନିତ୍ୟାନ, ଆମ ଘରକୁ ଯେତେବେଳେ କୁଣିଆ ଆସେ ଆମ ଫ୍ରିଜରେ ସବୁବେଳେ ଷ୍ଟକ୍ ଥାଏ।
ଆଉ
ଥରେ ଆମ ଘରକୁ ଚୋର ଆସିଲେ, ମୋ ସ୍ତ୍ରୀ କହିଲେ ଚୋର ଆସିଲେଣି, ସେ ସାଙ୍ଗେ ସାଙ୍ଗେ ଗ୍ଲାସରେ ବାହାର କରି ଥଣ୍ଡା ଢାଳିଲା।
ଆଉ ସେ କଥା କହୁଛି, ମୋର ପରା ବାଡ଼ିରେ କାଗଜି ଲେମ୍ବୁ, କୁଣିଆ ଆସେ ମାନେ ଚୁପୁଡ଼ି ମୁଁ ଦେବି।
ଭଲ ନା।
କୁଆଡେ ଗଲା ସେ ଟୋକା? ଏଇଠି ଥିଲା, କୁଆଡେ ଗଲା? ଅପା, ବାବୁନି କୁଆଡେ ଗଲା ତମେ ଦେଖିଛ କି? ଏଆଡେ ଯାଇଛି। ହଉ ବାବୁନି, ବାବୁନି କିରେ, ଏ ବାବୁନି, ତୁ କୁଆଡେ ଯାଇଥିଲୁ?
କଣ ହେଲା?
ବାବୁନି ରେ, ବାପା ତ ଗଲେ ମଟନ ପାଇଁ, ତୁ ଟିକେ ଗଲୁ ଏଇ ଦୋକାନରୁ ଟିକେ ସଉଦା ନେଇ ଆସିବୁ।
ହଁ, ସଉଦା? ଏ କଥା କଣ ଆଗରୁ କହିପାରୁନଥିଲୁ? ଲୋକ ଆସିକି ଘରେ ବସିବ, କହିବ ସଉଦା ଆଣିବାକୁ।
ହଉ ହଉ ହଉ, ତୁ ଯା ଯା, ହଉ ତୁ ଯା।
ବେକାରିଆ। ଦାଦା, ଏଇଟା ଯାହା ଯାହା ଲେଖା ହେଇଛି ସବୁ ହେଲା ଦେଇଦବ। ଆଉ ହଁ, ମଟନ ମସଲାଟା ଆ ଦେହରେ ଲେଖା ହେଇନି, ଟିକେ ଭଲ ମଟନ ମସଲାଟେ ଦବ।
ଠିକ୍ ଅଛି, 2 ମିନିଟ୍ ଅପେକ୍ଷା କଲେ ମୁଁ ବାହାର କରି ଦେଇଦେଉଛି।
ହଉ, ମୁଁ ଠିଆ ହେଇଛି।
ଜ୍ୱାଇଁ ଆସିଛି ବୋଲି ପ୍ରଫୁଲ୍ଲ ମଟନ କରୁଛି ଆଉ। ହଁ, 2 କିଲୋ 2.5 କିଲୋ ଭଳିଆ ଆଣିଥିବ ଆଉ।
ଯାଇଥିଲା ବାଲିପାଟଣା, ଆଉ ତା ବାପ ଯାଇଥିଲା ନେଇକି, ସେ ଭଲ ସେଠି ତ ପାଣି ମିଶେଇବନି ଟୋଟାଲି, ଶୁଖିଲା ମାଂସ ଦବ।
ହୁଁ, ସେଠି ଭଲ ମଟନଟା ହେଇ ଗୋଟେ କଥା, ମୁଁ ଟିକେ ଯାଉଛି ଅନେଇଲୁ, କାହିଁକିନା ଟୋକାଟା ମୋତେ ଦେଖିକିରି ଗଲା, ଏଇ ଯେଉଁ ପ୍ରଫୁଲ୍ଲ ଭାଇ ପୁଅ।
ହଁ, କିଏ?
ସେ ଯାଇକି ବର୍ତ୍ତମାନ ବାପୁକୁ ଫୋଡ଼ିବ। ଆଉ ସେ ପା ଆମର ମାନେ ପ୍ରଫୁଲ୍ଲ ବୋଉ ମୋ ବାପାକୁ ପୁଅ କରିଥିଲା।
ସତେ ନା?
ଆଉ ସେଇ ଦୃଷ୍ଟିରୁ ଆମର ଗୋଟା ମାନେ ସୂର୍ଯ୍ୟ ମୈତ୍ର ଭଳିଆ। ବର୍ତ୍ତମାନ ମୁଁ ଯଦି ନ ଯାଉଛି, ବର୍ତ୍ତମାନ ତା ଘରେ ଗୋଟେ କାମ କାର୍ଯ୍ୟ କଥା।
ନାଇଁ ନାଇଁ ନାଇଁ, ଯା ଯା, ସନ୍ଧ୍ୟା ହେଲେ ତମେ ଏଇଠି ବଇଛ, କଣ କହିବ?
ମାନେ ତା ପୁଅଟା ଦେଖିଦିଏଗଲା, ତା ନ ଦେଖିଥାନ୍ତା କଥା ଦେଖିଲାଣି, ମାନେ ଯାଇ ବାପୁକୁ କହିବ ନିତ୍ୟାନନ୍ଦ ସେଠି ବଇଥିଲା, ଶୁଣିଲା, ତା ମନ କହିଲା ନା ତା ବିବେକ କହିଲା ନା ଆଉ ଟିକେ ଆସିବା ପାଇଁ।
ଆଉ ଆମ ମଲ୍ଲି କାଲି ବା କହୁଥିଲା ସେଇ କଥା, ତମେ ଟିକେ ଯିବ ତାଙ୍କ ଘର ଆଡେ, କାଲି କୁଣିଆ ଆସିବେ।
ଆଚ୍ଛା।
ତମେ ଟିକେ ଯାଇକି ବୁଲିକି ଆସିବ। କେମିତି କଣ ଖବର ପାଇଛି ମତେ କହିଥିଲା। ହେଇ ଆଜି ଝିଅ ଯାଇ ହାଜର।
ଆଉ ତାହେଲେ ଯିବା ସାଙ୍ଗେ କି? ଆଉ ଶୁଣ, ଗୋଟେ କାମ କରିବା, ଏଠି ଆମ ଘର ବାଟେ ଯିବା।
ସାଙ୍ଗ ହେଇକିରି ଯିବା।
ମୁଁ ଖାଲି ଘରେ ଖାଲି କହିଦେବି, ସେ ମାଇପ ଲୋକ, ସେ କାହିଁ ଅପେକ୍ଷା କରିବ, ଆମେ ତ ଇଆଡ଼େ ଖାଇବା ନା, ଆଉ ସେ ତାର ଖାଇଦେଇ ହାଣ୍ଡି ପକାଇ ଦବ।
ଆଉ ମୁଁ ମୋର କହିଦେବି, ଫୋନରେ କହିଦେବି ମଲ୍ଲିକି।
ଯିବା, ବସିଲେ ଏଠି ହବନି।
ବସିଲେ କିଛି
ହେଇଟି ମୁଁ ଯାଉଛି କ୍ଲବରେ ବିଛଣା ବିଛେଇ ଦିଏ, ଜଇଁ ଯାଇକି ସେଇଠି ଶୋଇବେ। ଆମର ତ ଜାଗା ଯୋଗତି ନାହିଁ, ଆଉ ଜଇଁ କଣ ଖରାପ ଭାବିବେ କି?
କ୍ଲବ ଘରଟା କଣ ଆମ ଘର ନୁହଁ କି? ଖରାପ କଣ ଭାବିବେ?
ହଉ, ଆଉ ତମେ କାହିଁ ଏଠି ଗରମରେ ପଡୁଛ? ତମେ ଯାହା ଶୋଇବ।
ବୁଝିଲ? ଆରେ ତାଙ୍କ ଘରେ 20 ଜଣ ଥିଲେ କଣ ହେଲା? ହାଁ, ଆମ କର୍ତ୍ତବ୍ୟ ପୁଣି ଆମେ କରିବା ନା ନାଇଁ?
ଆଉ ଗୋଟେ ସାହି ପଡ଼ିଶାରେ ଘର କରି ରହିଛୁ ଯାହା ବି ହେଲେ।
ତାପରେ ସୂର୍ଯ୍ୟ ମୈତ୍ର କଥା ତୁ ଚିନ୍ତା କର, ବର୍ତ୍ତମାନ ଆମେ ପଳେଇ ଆଇଲେ, ଆମେ ଦୋଷ ଛଡ଼ା ହେଇଗଲେ। ଆଉ ଇଏ ମୁଁ କହିଲି ଜ୍ୱାଇଁକି ଥଣ୍ଡା ଫଣ୍ଡା ଦେଲଣି ନା?
ହଁ, ଜଇଁକି ଆମେ ଚର୍ଚ୍ଚା କରିସାରିଲୁଣି, ତମର ଏତେ ଚିନ୍ତା କରିବା ଦରକାର ନାହିଁ।
ଆମେ ତ ଘର ଲୋକ।
ହଁ, ଆମ ଠେଇଁ କଣ, ଯଦି ବଳିଲା ଆମେ ପିଇବା, ନହେଲେ ନାହିଁ।
ନହେଲେ ହଁ।
ଜ୍ୱାଇଁ ପିଅନ୍ତୁ ଆଗେ। ନା ନା, ଆମେ ପହଞ୍ଚିଗଲୁ, ଦୋଷ ଛଡ଼ା ହେଇଗଲେ। କାହିଁକି ପଛରେ ପ୍ରଫୁଲ୍ଲ ଭାଇ କହିବ ଏଇ ସୂର୍ଯ୍ୟ ମୈତ୍ରରେ ଆଇଲେ ନା ଭଲ ମନ୍ଦ କଲେ ନା।
ମତେ ଦେଖିବା କଣ ଲିଟୁଆଟା ଯାଉଛି ଆଉଛି ଏଇପଟେ, ଜ୍ୱାଇଁ ଝିଅ ଆସିଲେ ଆଉ ଟିକେ ଆସିଲାନି।
ମଟନଟା ପୁରା
ବାଲିପାଟଣା ମଟନ ତା ବାସନାଟା ଅଲଗା।
ବାସନା, ଇଏ ଭାଉଜ, ଇଏ ମଟନଟା ତମେ କରୁଛ ବୋଧେ? ଭାଉଜଙ୍କ ରୋଷେଇଟା କିନ୍ତୁ ଭଲ।
ଭଲ ଭଲ।
ଖାଲି ବୁଝିଲ ନା, ଇଏ ଓହ୍ଲେଇଲା ବେଳକୁ ଖାଲି ଟିକେ ଗରମ ମସଲା ଟିକେ ଗୁଣ୍ଡ ବୁଲେଇ ଦବା ଆଉ।
ଏ ଲାଷ୍ଟ ବେଳକୁ ସେ ହେଇସାରୁ ଆଗେ, ମଟନଟା ହେଇସାରିଲା ପରେ ସେ ବୁଲେଇକିରି ମସଲା ଗୁଣ୍ଡଟା ଦେଇଦେବେ ଆଉ।
ନା, ଜୋଇଁ ଆମର ଆଇଛନ୍ତି ବର୍ଷକରେ ଥରେ, ସିଏ ଆଗେ ଖାଆନ୍ତୁ।
ହଁ ହଁ, ଥାଉ, ଆମକୁ ରୋଷେଇ ଜଣା, ତମେ ଏତେ କୁହ ନା।
ବୋଉ, ବୋଉ।
ଓ, କଣ ହେଲା?
ତୋର ଗୋଟେ ସାଧାରଣ ଜ୍ଞାନ ନାହିଁ।
କଣ ହେଲା?
ଆଜି ଟାଇମ 2ଟା ବାଜିଲାଣି, ନନା ହରିଆ ଖାଇବେ କେତେବେଳେ କହନି?
ବାପାଲୋ, ମୁଁ ତ ଘରକୁ ଏକା ସବୁ ତ କରୁଛି, ଆଉ କଣ କରିବି? ତୁ ଯା ରୋଷେଇ ଘରୁ ଟିକେ ମଟନ ଟା ନେଇ ଆ, ମୁଁ ଯାଇକି ଛପା ଛପି ସବୁ ପକଉଛି।
ହଉ।
ହେଲା?
ହଉ।
ହଁ। ବାବୁନି ରେ, ମଟନ ଟା ବାରିପଟେ ଆଣିବୁ।
ଇଏ କଣ ଏମିତି କଥା ଲାଗୁନି, କହୁଛି କଣ ମଟନ ବାଡ଼ି ପଟେ ନେଇ ଆସିବ।
କୁକୁର ଫୁକୁର ଏପଟ ଯାଉଛନ୍ତି, ଯିବା ଆସିବା କରୁଛନ୍ତି, ସେଇ ଯୋଗୁଁ ସେ ଭାଉଜ କହିଲେ ବାରିପଟେ ମଟନଟା ବୁଲେଇକି ନବ।
ଓ, ଆସିକି ଦେଖୁନା କେତେ ମାନ୍ୟବର ଭଳିଆ ବସି ଯାଇଛନ୍ତି। ମଟନ ହେଲାଣି ନା, ଯାଇକି ଥଣ୍ଡା ଦେଲେଣି ନା, ଆମଠୁ ତାଙ୍କର ବେଶୀ ଚିନ୍ତା।
ଜିତିଆ ନା?
ହୁଁ।
ଏଟା କି କଥା କହିଲ?
କଣ?
ଗୋଟେ ଆମେ ଭଦ୍ରଲୋକ ଦୁଆର ମୁହଁରେ ବସିଛୁ, ଢାଁ କିନା କବାଟଟା ସିଏ ଦେଇଦେଲା।
ନା, ମୁଁ ତ ନଖ କରୁଛି, ମୁଁ ଦେଖିନି କଣ ହେଇଛି।
ମୋର କବାଟଟା ଦେଇଦେଲା ନା ଆମକୁ ଦେଖିକିରି।
ତୁ କଣ ଭାବୁଛୁ, ତତେ ଏଠି ଗୁଆ ଦୁବ ଗୋଳି ପତ୍ର ଆଣିକି ତତେ ମଙ୍ଗୁଳେଇବ ନା କଣ?
କଣ କି କଥା କହୁଛ?
ଉପରେ ପଡ଼ିକି ଆସିଲେ ଏଇଆ ଆଉ ମୁଁ ମନା କରୁଛି, ମୁଁ ଯିବିନି।
ନା, ମୋର କୋଉ ଆସିବାର ଇଚ୍ଛା ଥିଲା, ଆମ ମଲ୍ଲିଟା ମନ ଦୁଃଖ କରିବ ବୋଲି ବାଧ୍ୟ କଲା ବୋଲି ତା ଦୁଆର ମୁହଁରେ ଆସି ବସିବା କଥା ନା ଆଉ ମୋର କଣ ଇଚ୍ଛା ଥିଲା?
ଜୋଇଁ ଖାଇସାରିଲେଣି ପରା।
ଓହ, ଯୋଉ ରୋଷେଇ କୁହନି କୁହନି। ମୁଁ କହିଲି ମୋ ଧନ କୋଉଠୁ ରୋଷେଇ ଶିଖିଲା? ଆମ ଶାଶୁଠୁ ଶିଖିଛି। ଆଉ ମାମା, ଟିକେ ହାଣ୍ଡୁଆ ହବ କି? ଭାରି ତେଲେନ୍ତିଆ ମଟନଟା।
ଜଇଁ ପୁଅ ଧୋଇ ହେଲେଣି।
ଦେଖୁଛୁ?
ନାଇଁ, ମତେ କଣ ଲାଗୁଛି କହିଲ, ଜଇଁ ପୁଅ ଦେଖି ନାହାନ୍ତି।
ଦେଖିନାହାନ୍ତି? ବେଲଜ୍ଜା ମୋର କହୁଛ, ତୋତେ ଖରାପ ଲାଗୁନି? ଆହୁରି ବସୁ କଣ ପ୍ରଫୁଲ୍ଲ ମାଇକିନା ଜୋତାର ବାଡ଼େଇଲେ ଉଠିବ ଏଠୁ? ଚାଲ ଘରୁ ଚାଲ ଚାଲ।
ପଳେଇବା?
ଏ ଏଗୁଡ଼ା ମଣିଷ ନୁହଁ, ଅମଣିଷ ଏଗୁଡ଼ା। ଚାଲ ଘରୁ ଚାଲ। ଜୋଇଁ ପୁଅ ଦେଖିନାହାନ୍ତି, କୋଳୁକୁଞ୍ଚା ପକଉଛନ୍ତି। ଚାଲ ଚାଲ ଚାଲ, ଉଠ। ମଟନ ଖାଇବ ବସି।
ନନା, ଆସ ଆସ। ଏ ଟିକେ ଗୁଞ୍ଚି ଖେଳୁନା।
ଘୁଞ୍ଚ ଟିକେ, ନନା ଆଇଛନ୍ତି, ଶୋଇବେ। ହେ, ଟିକେ ଘୁଞ୍ଚ ନନା, ଶୁଅ। ଏଇ ନନା ଶୋଇଲେ ଜମା ବେଶୀ ବଡ ପାଟି କରିବନି। ନନା, ମୁଁ ଯାଉଛି, ବାହାରକୁ ଗଲେ ମତେ ଫୋନ କରିବ, ମୁଁ ଆସିବି।
ହଁ।
ହଉ।
ଏଇ ଏ ବାଙ୍ଗରା କି?
ପ୍ରଫୁଲ୍ଲ ଜଇଁ ପା।
ପ୍ରଫୁଲ୍ଲ ଜଇଁ? ଜଇଁ କୋଉଠି ରହିବା କଥା, ଏଠି କ'ଣ କ୍ଲବ ଘରେ ଆସି ପଡ଼ିଛି?
ତ ସିଏ ଶୋଇବେ କୋଉଠି?
ହଁ।
ତାଙ୍କର ତ ଗୋଟେ ବଖରା। ସ୍ୱାମୀ ସ୍ତ୍ରୀ ତଳେ ଶୋଉଛନ୍ତି, ପୁଅ ଯାଇ ତାଜା ଉପରେ ଶୋଉଛି।
ତାଜା ଉପରେ ଶୋଉଛି? ଛାତଟା ଫାଙ୍କା ଥିଲା, ସେଠି ପକେଇଦେଲେନି।
ଏମିତି କଣ ହବ?
ଆଉ
ଜଇଁ ପୁଅଟା।
ଆଜି ମନ ଶାନ୍ତି ହେଇଗଲା ଯୋଉ ମଟନ ଖିଆ।
ଆଉ ଝିଅ?
ତା ଝିଅ ମୋ ଦେଇ ସାଙ୍ଗ ନୁହେଁ କି?
ହଁ।
ସିଏ ବା ଆମ ଘରେ ଶୋଇଲା ବୋଲି ମୁଁ କ୍ଲବ ଘରକୁ ଗଲି ନା, ମୋ ବୋଉକୁ ଛାଡ଼ିଥାନ୍ତା?
ନା।
ଆଉ
ହଁ, ଗଲା।
ଏଗୁଡ଼ା ସବୁ କି ଅଭଦ୍ରାମି? ଆଉ ସେ ଗୋଟେ ଆମ ଗାଁର ଅତିଥି ଜଣେ, ଆଉ ଗୋଟେ ଶୁଣିବେ ସେ କ'ଣ ଭାବିବେ କହିଲୁ?
ଛି ଛି।
ହଁ, ଗୋଟେ ଗାଁର ନାଁ ତମେ ତଳେ ପକଉଛ, ଏଭଳିଆ କ'ଣ ଆଜେ ବାଜେ କଥା କହୁଛ? ହଁ, ସେ ଜାଗା ତ ନାହିଁ, ଶୋଇଛନ୍ତି, ଆଉ ତମର କ'ଣ ଫାଟୁଛି?
ତମେ ଯେମିତି ପାଟି କରୁଛ, ସେଠି ଗୋଟେ ଜଇଁ ପୁଅ ଶୋଇଛନ୍ତି, ଶୁଣିବେନି?
ଶୁଣିଲେ କ'ଣ ଭାବିବେ କହିଲୁ?
ହଁ।
ଗୋଟେ ଗାଁରେ ମା ଇଜ୍ଜତ ତମେ ତଳେ ପକଉଛ। ଏ ବୁଝିଲୁ ଲିଟୁ, ଆଜି ଗାଁ ସାରା ଆଲୋଚନା।
କାହାର?
ଏଇ ଜୋଇଁଙ୍କର।
ହଁ।
ଲୋକ ଭୁରି ଭୁରି ପ୍ରଶଂସା କରୁଛନ୍ତି।
ହଁ।
ଲୋକ କହୁଛନ୍ତି ଯାହା ହଉ ପ୍ରଫୁଲ୍ଲ ଜୋଇଁ ଖଣ୍ଡେ କରି।
ନାଇଁ, ମୁଁ ବି ଶୁଣିଥିଲି, ଆମ ନରିଆ ଦେଖା ହେଇଥିଲା, କହୁଥିଲା, କହିଲା ପ୍ରଫୁଲ୍ଲ ଭାଇ ଜଇଁ ଭଳିଆ ଜଇଁ ଖଣ୍ଡେ କରିଛି। ଆଉ
ଶୁଣିବ ଆଶ୍ଚର୍ଯ୍ୟ ହେବ, ଦେଖୁଛି ଏମିତି ବାଙ୍ଗରା ଲୋକଟେ। ଇଏ ଲୋକର ବର୍ତ୍ତମାନ ଆମର ଯୋଉ ସାକ୍ଷୀ ଗୋପାଳରେ 25 ଏକର ଖାଲି ନଡ଼ିଆ ବାଗାନା।
ହଁ।
ଆର ଦୀଘାରେ ଚୁଙ୍ଗୁଡ଼ି କରିନି।
କାର ହାର?
ଆଉ
କି ଭାଗ୍ୟଟା ଦେଇଛି ନା ହଁ।
ପିଙ୍କି। ଛାଡ଼, କିନ୍ତୁ ଯାହା କହ ଲିଟୁ, ପରକୁ କାହିଁ ମିଛ କହିବା, ଠକିଗଲା ବିଚରା, ଆଉ ଜାଣିପାରିଲାନି। ଆଉ ପିଙ୍କିର ଯୋଉ କୀର୍ତ୍ତି କଳାପ, ଯୋଉ ପୋଖରୀ ଭିତରେ ଗଣିଆ ସାଙ୍ଗରେ।
ସେ ଯୋଉ ଦୋଳ ମେଲଣରେ ଦୋଳିଆ ସାଙ୍ଗରେ ଯୋଉ ପଳେଇଥିଲା, PCR van ଆସିନଥିଲା, ଏଇ ଛୁଆ ସବୁ ଜାଣିନଥିବେ ତମେ ବା ଡାକିକିରି ସରପଞ୍ଚକୁ ଡାକିକିରି ସେ କଥା ସମାଧାନ କଲ।
ହୁଁ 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 କେତେ କେସ୍। କେତେ ପିଲାଙ୍କ ସାଙ୍ଗରେ ତାର ଭାବନା ବିରାଟ, ପଦିଆ, ଜଗା, ନଣ୍ଡା
ଶୁଣୁଥିବ।
ହଁ, ଶୋଇଲା। ମାନେ କହିଲେ ଗୋଟେ ଖରାପ ହବ, ତମେ ଚିନ୍ତା କର। ବର୍ତ୍ତମାନ ତ ଆଜି ଯା ମମତାକୁ ପଚାରିବି, ଆମ ଆଶା ଅତି କମରେ 9-10 ଥର ସେ ମେଡ଼ିକାଲ ଯାଇନି ପିଙ୍କି। ହଁ, ଛାଡ଼, ଆମର କ'ଣ ଅଛି?
କଣ ଦରକାର କାହା କଥା ଆଲୋଚନା କରିବା?
ଚାଲ, ପିଲା ଖେଳୁଛି ନା, ପଳେଇବା।
ଜାଣିଛି ବା ସେ କଥା।
ହଁ।
ସେ ଯୋଉ କେସଟା ହେଇନଥିଲା ଛଣା ବଦାମୁଢି?
କିଏ ନ ଜାଣିଛି, ଗାଁ ସାରା ହେଲା।
ଲୁକଉନୁ ସେ କଥାଟା।
ନାଇଁ, ଥାଉ ଥାଉ।
ଥାଉ।
ଥାଉ, କ'ଣ ଦରକାର, ଆମେ ଯିବା, ଆମେ ଯିବା, ପିଲା ତାଙ୍କର ଖେଳିକି ଯିବେ। ଏଇ ହୋ ହାଲା କରିବନି, ସେ ଜଇଁ ଲୋକ ଶୋଇଛନ୍ତି।
ହୋ ହାଲା କରିବନି। ଆଁ, ଖେଳିକି ଜଲ୍ଦି ପଳେଇବ, ସେ ଜଇଁ ଲୋକ ତାଙ୍କର ଶୋଇଛନ୍ତି। ଆଁ,
ବୁଝିଲୁ, ସେ କ'ଣ ଶୋଇଛି ଭାବୁଛୁ?
ଆଉ
ଗାଲେଇକି ପଡ଼ିଛି। ଜାଣିକି ସିନା ଆଲୋଚନା କଲି, ଇଏ କଥା ଯଦି ଶୁଣିଥବ ସକାଳୁ ନଥବ।
ଏଇ ଏଇଟା ଘୁଙ୍ଗୁଡ଼ି ମାରୁଛି ନା ମଟର ପକେଇ ଦେଇଛି? ଘୁଙ୍ଗୁଡ଼ି ମାରୁଛି। ଏ ବସି ହବ? ଚାଲ, ଜଇଁପୁଅ ଲୋକ ତାର ଶୋଇଛି, ଆମେ ଚାଲ ପଳେଇବା, ଆମର ଛାତ ଉପରେ ଶୋଇବା, ଏଠି ରହିହବନି।
ଭଗବାନ, କୋଉଭଳିଆ ଜାଗାରେ ଆସି ବସିଗଲି, କେମିତି ରାତି ପାଇବ? ଭାଇ, ମତେ ଟିକେ ଦୀଘା କୂଳରେ ଛାଡ଼ିଦବ, ମୁଁ ସେଇଠୁ ମାଛ ବୋଟରେ ଶ୍ରୀଲଙ୍କା ପଳେଇବି, ଏଠି ଆଉ ବଞ୍ଚି ହବନି।
ହେଇଟି ହେଇଟି, କୁଆଡେ ଗଲ ବା? ଟିକେ ଶୁଣ ହେଇଟି।
କ'ଣ ହେଇଛି? କାହିଁ ଚିଲଉଛ କହିଲ? କ'ଣ ପାଇଁ କ'ଣ ହେଇଛି? ସକାଳୁଟାରୁ କାହିଁ ଚିଲଉଛ ଏମିତି?
କାଲି ରାତିରେ ଜଇଁ କ୍ଲବରେ ଶୋଇଥିଲେ, ଆଜି ସକାଳେ ଯାଇକି ଦେଖିଲା ବେଳକୁ ଜଇଁ ଆଉ ସେଠି ନାହାନ୍ତି।
କୁଆଡ଼େ ଗଲେ?
କୁଆଡେ ଗଲେ କଣ କରିବା? ଆସ ଯିବା ଜଲ୍ଦି।
ଚାଲ ଚାଲ ଚାଲ।
ଆସ, ଆସ।